Hello friends, welcome to Banita Dipti Explores. ଆରମ୍ଭ କରିବା ମ୍ୟାଥ୍ ଭିଡ଼ିଓ, ଯେଉଁଥିରେ ଆମେ ଆଜି ଜାଣିବା ସୁଧ କଷା ବା ସୁଧ ହିସାବ ବିଷୟରେ। ସୁଧ କଷା, ସୁଧ ହିସାବ, ଆମେ ଆଜି ଏଇ ମ୍ୟାଥ୍ ଭିଡ଼ିଓରେ ସରଳ ସୁଧ, ସମୂଳ ସୁଧ ଏସବୁ ବିଷୟରେ ଜାଣିବା। ସାଧାରଣତଃ ଆମେ ସୁଧ ହିସାବ କଲାବେଳେ ଆମ ଆଗରେ ପାଞ୍ଚଟି ଜିନିଷ ଥାଏ। ପ୍ରଥମଟି ହେଲା ମୂଳଧନ, ଯାହାକୁ କି ଆମେ ପି ହିସାବରେ ସିମ୍ବଲିକାଲି ଲେଖୁ, ଯିଏକି ପ୍ରିନ୍ସିପାଲ ଏମାଉଣ୍ଟ ବା ଜମା ରାଶି। ପ୍ରଶ୍ନରେ ଆମେ ୟାକୁ ଦେଖିଲା ବେଳେ 2000, 3000 ଏଇଭଳି ସଂଖ୍ୟା ରୂପରେ ଲେଖାଯାଇଥାଏ। ଏତିକି ମୂଳଧନ ହେଲେ ଏଇଭଳି ଲେଖାଯାଇଥିବ। ଏହାପରେ ଦେଖିବା ସୁଧର ହାର, ଯାହାକୁ କି ରେଟ୍ କୁହନ୍ତି, ତାକୁ ଆମେ ଆର୍ ହିସାବରେ ଲେଖୁ। ଇଏ କେମିତି ଲେଖାଯାଇଥାଏ? 2%, 5% ଏମିତି ଲେଖାଯାଇଥିବ। ଏଇଟା ହେଲା ସୁଧର ହାର। ସୁଧର ହାରଟି ସବୁବେଳେ ବାର୍ଷିକ ହିସାବ କରାଯାଏ ଏବଂ ସୁଧର ହାର ସବୁବେଳେ 100 ଟଙ୍କା ଉପରେ ହିସାବ କରାଯାଏ। ବର୍ତ୍ତମାନ ଦେଖିବା ସମୟ। ସମୟ ବା ଟାଇମ୍, ଏହା ସିମ୍ବଲିକାଲି ଟି ଲେଖା ହୁଏ। ଟି କେମିତି ଲେଖା ହୁଏ? 2 ବର୍ଷ, 5 ବର୍ଷ ଏଇଭଳିଆ ପ୍ରଶ୍ନରେ ଆମେ ଦେଖିବାକୁ ପାଉ। ଏହାପରେ ଦେଖିବା ସୁଧ। ସୁଧକୁ ଆମେ ଇଣ୍ଟରେଷ୍ଟ ବା ସିମ୍ବଲିକାଲି ସୁଧ ପାଇଁ ଆମେ I ଲେଖୁ। ମୂଳଧନ ବା ଜମାରାଶି ଉପରେ ସୁଧ ହିସାବ କରାଯାଏ। ବର୍ତ୍ତମାନ ଜାଣିବା ସମୂଳ ସୁଧ କ'ଣ। ସମୂଳ ସୁଧ ହେଉଛି ଯାହା ଆମର ମୂଳଧନ ଥିଲା ପ୍ଲସ୍ ତା ଉପରେ ଆମକୁ ଯେତିକି ସୁଧ ମିଳିଲା, ତାକୁ ମିଶାଇଲେ ଆମର ସମୂଳ ସୁଧ ହୁଏ। ତାମାନେ ବ୍ୟାଙ୍କରୁ ଆମେ ଲୋନ୍ ସୁଝିଲା ବେଳେ ମୂଳଧନ ଦେବା, ତା ସହିତ ସୁଧ ମଧ୍ୟ ଆମେ ଦେବା। ସମୂଳ ସୁଧର ସୂତ୍ର ହେଲା A equal to P plus I। ସମୂଳ ସୁଧ ପାଇଁକି ଆମେ ଲେଖୁ ଏ। ଏ ଇକ୍ୱାଲ୍ ଟୁ ମୂଳଧନ ପାଇଁ ଲେଖା ହେଲା ପି ବା ପ୍ରିନ୍ସିପାଲ ଏମାଉଣ୍ଟ ପ୍ଲସ୍ ସୁଧ ବା ଇଣ୍ଟରେଷ୍ଟ। ବର୍ତ୍ତମାନ ଜାଣିବା ସୁଧ ବାହାର କରିବାର ସୂତ୍ର। ଏହି ସୂତ୍ରଟି ବହୁତ ସହଜ। ସୁଧର ସୂତ୍ର ହେଲା ମୂଳଧନ, ଯାହାର ସିମ୍ବଲ ହେଲା ପି, ଗୁଣନ ସମୟ, ଯାହାର ସିମ୍ବଲ ଟି, ଗୁଣନ ସୁଧ ହାର, ଯାହାର ସିମ୍ବଲ ହେଲା ଆର୍, ବିଭକ୍ତକ 100। ଅର୍ଥାତ୍ ମୂଳଧନ, ସମୟ, ସୁଧହାର ତିନିଟା ଯାକ ଗୁଣା ହେଇକି 100ରେ ଭାଗ ହେବ, ଯାହାକୁ କି ଆମେ ସର୍ଟରେ ଲେଖିପାରିବା PTR by 100। I equal to PTR by 100। ଏଇ ଗୋଟିଏ ସୂତ୍ରରୁ ସବୁ ସୂତ୍ର ବାହାରିବ। କୌଣସି ପ୍ରୋବ୍ଲେମରେ ପି ବାହାର କରିବାକୁ ଥିଲେ କି ଟି ବାହାର କରିବାକୁ ଥିଲେ କି ଆର୍ ବାହାର କରିବାକୁ ଥିଲେ ଆମେ ଏଇ ସୂତ୍ରରୁ ବାହାର କରିବା। ବର୍ତ୍ତମାନ ପ୍ରୋବ୍ଲେମ୍ ଦେଖିବା, ଯାହାଫଳରେ କି ଆମକୁ ବୁଝିବାକୁ ସହଜ ହେବ। 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 6500 ଟଙ୍କା ଜମା ରଖିଲେ ସରଳ ସୁଧ ବାବଦକୁ କେତେ ଟଙ୍କା ମିଳିବ? ସମୂଳ ସୁଧ କେତେ? ପ୍ରଥମେ ଆମକୁ ସରଳ ସୁଧ ବାହାର କରିବାକୁ ପଡ଼ିବ, ତାପରେ ସମୂଳ ସୁଧ। ଦେଖି ଆମେ ଏ ଗଣିତକୁ ସୂତ୍ର ପକାଇ ନ କରି ଧାରାରେ କରିବା। 6500 ହେଲା ମୂଳଧନ, 100 ଟଙ୍କାରେ ବାର୍ଷିକ ସୁଧ ପ୍ରଶ୍ନରେ ଲେଖା ଅଛି 5% ବାର୍ଷିକ ହାର, ତାମାନେ 100 ଟଙ୍କାର ବାର୍ଷିକ ସୁଧ ହେଲା 5 ଟଙ୍କା। ବର୍ତ୍ତମାନ ଦେଖିବା ବାର୍ଷିକ ଅର୍ଥ 1 ଇୟର୍, ଏକ ବର୍ଷ ପାଇଁ 100 ଟଙ୍କାର 2 ବର୍ଷକୁ ସୁଧ କେତେ ହେବ? ବର୍ଷକୁ ଯଦି 5 ଟଙ୍କା, 2 ବର୍ଷକୁ 5 ଦୁଣେ 10 ଟଙ୍କା ହେବ ସୁଧ। ବର୍ତ୍ତମାନ ଦେଖିବା 6500 ଟଙ୍କାର 2 ବର୍ଷକୁ ସୁଧ କେତେ? ତାମାନେ 6500 ହେଉଛି 6500 ବା 65ର 100 ଗୁଣ। ତେଣୁ ଆମର ଏପଟେ 65 ଗୁଣା ହେବ। 65 ଗୁଣନ 10 ସମାନେ 650 ଟଙ୍କା ହେଲା ସୁଧ। ତାମାନେ 6500 ଟଙ୍କାର 2 ବର୍ଷକୁ ସୁଧ ହେଲା 650। ବର୍ତ୍ତମାନ ଦେଖିବା ସମୂଳ ସୁଧ କେତେ। ସମୂଳ ସୁଧର ସୂତ୍ର ହେଲା ମୂଳଧନ ଯୁକ୍ତ ସୁଧ। ମୂଳଧନ ହେଲା 6500, ସୁଧ ହେଲା 650, ମିଶିକିରି ହେଲା 0 5 1 7, 7150 ଟଙ୍କା। ବର୍ତ୍ତମାନ ଆମେ କ'ଣ କରିବା? ଏଇ ସମାନ ଗଣିତକୁ ସୂତ୍ର ପକାଇକି କରିକି ଦେଖିବା ଉତ୍ତର ସମାନ ଆସୁଛି କି ନାହିଁ। ସୂତ୍ର ଅନୁସାରେ କ'ଣ କରାହେବ? PTR by 100 ପକାଇ କରିବା। ପ୍ରଥମେ ପି ଲେଖିବା କେତେ? ମୂଳଧନ। ମୂଳଧନ ହେଉଛି ଆମର 6500। ଏବେ ଦେଖିବା ଆର୍ କେତେ ବା ସୁଧର ହାର କେତେ। ସୁଧର ହାର ଆମର ହେଉଛି 5%। ସମୟ ହେଉଛି ଟି, ଯିଏକି ହେଉଛି 2 ବର୍ଷ।
ବର୍ତ୍ତମାନ ଦେଖିବା ସୁଧର ସୂତ୍ର କ'ଣ। ସୁଧ ସମାନ PTR by 100, PTR by 100। P ପାଇଁ ପଡ଼ିଲା 6500 ଗୁଣନ ଟି ହେଲା 2, ଆର୍ ହେଲା 5, ବିଭକ୍ତକ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 65, ଇଏ 5 ଦୁଣେ 10, 650 ଟଙ୍କା ବାହାରିଲା ଆମର ସୁଧ। ବର୍ତ୍ତମାନ ଆମେ ଦେଖିବା ସମୂଳ ସୁଧ କ'ଣ। ଏଠି ବି ଆମର ସେଇ 650 ଟଙ୍କା ସୁଧ ବାହାରିଛି। ସମୂଳ ସୁଧ ପାଇଁକି ମୂଳଧନ ଯୁକ୍ତ ସୁଧ, ମୂଳଧନ ଯୁକ୍ତ ସୁଧ। ମୂଳଧନ ହେଲା 6500 ଯୁକ୍ତ ସୁଧ ହେଲା 650, 7150। ତାମାନେ ଆମେ ସୂତ୍ର ପକେଇ କରୁ ବା ଧାରାରେ କରୁ, ଆମର ଉତ୍ତର ସମାନ। ଆମକୁ ଯେମିତି ସହଜ ଲାଗିବ ସେମିତି କରିବା, ମାତ୍ର ସୂତ୍ର ପକେଇ କଲେ ଗଣିତଟି ଶୀଘ୍ର ହୋଇଥାଏ। ନେକ୍ସଟ ପ୍ରୋବ୍ଲେମ୍ ଆଡ଼କୁ ଯିବା। ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ? ଆମକୁ ଏଠାରେ ସୁଧର ହାର ଦେଇଛି ଆର୍ ଇକ୍ୱାଲ୍ ଟୁ 12%, ସମୟ ହେଉଛି 2 ବର୍ଷ, ସରଳ ସୁଧ I ହେଉଛି 1512 ଟଙ୍କା ହେଲେ ମୂଳଧନ କେତେ? ଆମେ ଯେଉଁ ସୂତ୍ରଟି ଜାଣିଛେ ସେଇ ସୂତ୍ରରୁ ଆମକୁ ସବୁ ବାହାର କରିବାକୁ ପଡ଼ିବ। ସୂତ୍ରଟି କ'ଣ? I equal to PTR by 100। ତେଣୁ ବଜ୍ରଗୁଣନ କଲେ I into 100 equal to PTR। ଯେହେତୁ ଆମକୁ ପି ବାହାର କରିବାକୁ ଅଛି, ତେଣୁ TRକୁ ଆଣିକି I ଗୁଣନ 100 ତଳେ ଭାଗ କରାହେବ। ତା ଅର୍ଥ P equal to I ଗୁଣନ 100 ବିଭକ୍ତକ TR। এই ସୂତ୍ର ପକାଇକି ଆମେ ମୂଳଧନ ବାହାର କରିପାରିବା। ସେଇଭଳି ଯେଉଁ ଜାଗାରେ ଆମକୁ ଟି ବାହାର କରିବାକୁ ଥିବ, ସେଇ ଜାଗାରେ ଆମେ କ'ଣ କରିବା? ପି ଆଉ ଆର୍କୁ ଡିଭାଇଡ଼ କରିବା। ଯେଉଁ ଜାଗାରେ ଆମକୁ ଆର୍ ବାହାର କରିବାର ଥିବ, ଆମେ ପି ଟିକୁ ଭାଗ କରିବା। ଗୋଟାକୁ ଛୁପେଇ ଦେବା, ଆଉ ଯେଉଁ ଦୁଇଟା ରହିଲା ତାକୁ ଆଣିକି ଭାଗ କରିବା। ବର୍ତ୍ତମାନ I T ଆର୍ର ମୂଲ୍ୟ ପକାଇବା, 1512 ଗୁଣନ 100 ବିଭକ୍ତକ 2 ଗୁଣନ 12। ଏବେ ଆମର କଟାକଟି କରିବା। 2କୁ 100ରେ କାଟିଲେ 50, 12କୁ 1512ରେ କାଟିଲେ 1 2 6, 126। 126କୁ 50ରେ ଗୁଣିଲେ 6300 ହେଲା ଆମର ମୂଳଧନ ବା ଉତ୍ତର। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରୋବ୍ଲେମ୍ ଆଡ଼କୁ ଯିବା। ରାମ 40,000 ଟଙ୍କା କରଜ ଆଣି 3 ବର୍ଷ ପରେ 49,600 ଟଙ୍କା ପଇଠ କରି ଋଣମୁକ୍ତ ହେଲା। 40,000 ଟଙ୍କା କରଜ ଆଣିଲା, 49,600 ଦେଇ ଋଣମୁକ୍ତ ହେଲା। ତାମାନେ ଆମକୁ ମୂଳଧନ ଦିଆହେଇଛି, ସମୂଳ ସୁଧ ଦିଆଯାଇଛି। ଆମକୁ ସୁଧ ବାହାର କରିବାକୁ ପଡ଼ିବ, ତାପରେ ଆମକୁ ସୁଧର ହାର ବାହାର କରିବାକୁ ପଡ଼ିବ। ଆମେ ପ୍ରଥମେ ଲେଖିବା ଏ ବା ସମୂଳ ସୁଧ କେତେ? 49,600। ମୂଳଧନ ବା ପି କେତେ? 40,000। ଏବେ ଦେଖିବା ସୁଧ କେତେ। ସୁଧ ହେଉଛି ଏ ମାଇନସ୍ ପି, ସମୂଳ ସୁଧ ମାଇନସ୍ ମୂଳଧନ। 49,600 ମାଇନସ୍ 40,000 ସମାନ 9,600 ହେଉଛି ଆମର ସୁଧ। ବର୍ତ୍ତମାନ ଦେଖିବା ସୁଧ ଆମକୁ ଦିଆଯାଇଛି 9,600, ସମୟ ମଧ୍ୟ ଅଛି ଟି ଇକ୍ୱାଲ୍ ଟୁ 3 ବର୍ଷ। ଏବେ ଆମକୁ ଆର୍ ବା ସୁଧର ହାର ବାହାର କରିବାକୁ ପଡ଼ିବ। ଆର୍ର ସୂତ୍ର ହେଲା I ଗୁଣନ 100 ବିଭକ୍ତକ ପି ଇଣ୍ଟୁ ଟି। I ପାଇଁକି ପଡ଼ିବ 9,600 ଗୁଣନ 100 ବିଭକ୍ତକ 40,000 ଗୁଣନ ଟି ପାଇଁକି ପଡ଼ିଲା 3। ଏବେ ଏହାକୁ ଆମେ କଟାକଟି କରିବା। ଉପରେ ଦୁଇଟା ଶୂନ, ତଳେ ଦୁଇଟା ଶୂନ, ପୁଣି ଏ ଦୁଇଟା ଶୂନ, ସେ ଦୁଇଟା ଶୂନ କଟିଗଲା। 4 କି 96ରେ କାଟିଲେ 24 ଚଉ 96। ଏବେ 24 ବାଇ 3 ଯିଏକି 8। ତାମାନେ ସୁଧର ହାର ଆମର ବାହାରିଲା 8%। ପୂର୍ବରୁ ଯେଉଁ ଦୁଇଟି ପ୍ରୋବ୍ଲେମ୍ କରିଥିଲେ ସେଥିରେ ମୂଳଧନ ସୁଧ ବାହାରିବା କଥା ଜାଣିଲେ, ବର୍ତ୍ତମାନ ଆର୍ କେମିତି ବାହାରିବ ସେ କଥା ଜାଣିଲେ। ନେକ୍ସଟ ପ୍ରୋବ୍ଲେମ୍, କେତେ ବର୍ଷରେ 3% ବାର୍ଷିକ ହାରରେ 800 ଟଙ୍କାର ସରଳ ସୁଧ 300 ଟଙ୍କା ହେବ? ଏଠାରେ ଆର୍ ଲେଖା ହେଇଛି ଆମର 3%, 800 ଟଙ୍କାର, ତାମାନେ ପି ହେଲା ଆମର 800 ଟଙ୍କା ମୂଳଧନ, ସରଳ ସୁଧ ଅଛି 300 ଟଙ୍କା, ତାମାନେ I ଅଛି 300 ଟଙ୍କା। ଏବେ ଦେଖିବା ଆମକୁ ଟି ବାହାର କରିବାକୁ ଦେଇଛି। ଏଇ ପ୍ରୋବ୍ଲେମରେ ଟି କେମିତି ବାହାରିବ, ସେଇଟା ଆମେ ଜାଣିବା। ପ୍ରଥମେ ସିମ୍ପଲ୍ ପ୍ରୋବ୍ଲେମ୍ କରିବା, ତାପରେ ଟିକେ ଟିକେ କଷ୍ଟ ଆଡ଼କୁ ଯିବା। I equal to PTR। T କେମିତି ବାହାରିବ? I into 100 ବିଭକ୍ତକ ଟି ତ ପଳେଇ ଆସିଛି, ତାମାନେ ପି ଆଉ ଆର୍ ଲେଖା ହେବ। I ପାଇଁକି ପଡ଼ିବ। ଆଇର ମୂଲ୍ୟ ହେଲା 300 ଗୁଣନ 100 ବିଭକ୍ତକ ପି ପାଇଁକି ହେଲା 800 ଗୁଣନ ଆର୍ ହେଲା 3। ଏବେ ଶୂନ ଶୂନ କଟିଲା, 3କୁ କାଟିଲେ 100 ବିଭକ୍ତକ 8। 100 ବିଭକ୍ତକ 8 ଯିଏ, 100 ବିଭକ୍ତକ 8 ଯିଏ 25 ବିଭକ୍ତକ 2 ବା 12.1 ବିଭକ୍ତକ 2 ବର୍ଷ ବା 12.5 ବର୍ଷ। ଆମକୁ ଏଠାରେ ଟି କେତେ ମିଳିଗଲା। ଏବେ ଆମେ ନେକ୍ସଟ ପ୍ରୋବ୍ଲେମ୍ ଆଡ଼କୁ ଯିବା। ବାର୍ଷିକ ସୁଧ ମୂଳଧନର 1 ବିଭକ୍ତକ 8 ଅଂଶ ହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ଆମକୁ ଏଠାରେ ଲେଖାଯାଇଛି ସୁଧ ମୂଳଧନର 1 ବିଭକ୍ତକ 8 ଅଂଶ। ତାମାନେ ଆମକୁ ମୂଳଧନ ଜାଗାରେ କୌଣସି ଚଳରାଶି ବା ଭ୍ୟାରିଏବୁଲ୍ ନେବାକୁ ପଡ଼ିବ। ମନେକର ମୂଳଧନ ପି ଇକ୍ୱାଲ୍ ଟୁ ଏକ୍ସ, ଆମେ ପି ପାଇଁକି ଏକ୍ସ ନେଇଯିବା। ତାମାନେ ମୂଳଧନର 1 ବିଭକ୍ତକ 8 ଅଂଶ, ପିର 1 ବିଭକ୍ତକ 8 ଅଂଶ ସମାନ ଏକ୍ସ ଗୁଣନ 1/8 ବା ଏକ୍ସ ବାଇ 8। ଆମକୁ ଏଠାରେ ସମୟ ଦତ୍ତ ଅଛି 1 ବର୍ଷ, ଯେହେତୁ ବାର୍ଷିକ ଲେଖାଯାଇଛି, ତେଣୁ ଟି ହେଲା 1 ବର୍ଷ। ବର୍ତ୍ତମାନ ଆମେ ସୁଧ ବାହାର କରିବା। I equal to PTR by 100। P ଜାଗାରେ ପଡ଼ିଲା, I ଜାଗାରେ ଆମେ ଲେଖିଦେବା ଏକ୍ସ ବିଭକ୍ତକ 8 ସମାନ ପି ଜାଗାରେ ପଡ଼ିବ ଏକ୍ସ ଗୁଣନ ସମୟ 1 ଗୁଣନ ଆର୍ ବିଭକ୍ତକ 100। ବର୍ତ୍ତମାନ ଏକ୍ସ ଗୁଣନ 100 ଇକ୍ୱାଲ୍ ଟୁ ବଜ୍ର ଗୁଣନ କରିବା, 8x ଗୁଣନ ଆର୍। ଆମକୁ ଯେହେତୁ ଆର୍ ବାହାର କରିବାର ଅଛି, ସୁଧର ହାର, ତେଣୁ 8xଟା ସେପଟେ ଗୁଣା ଯାଇଛି, ଅର୍ଥାତ୍ ଏପଟକୁ ଆସିଲେ ଆମର ହରଣ କରାଯିବ। R equal to 100 by 8x। X X କଟିଗଲା, 100 ବିଭକ୍ତକ 8 ଯିଏ 25 ବିଭକ୍ତକ 2। 25 ବିଭକ୍ତକ 2 ଅର୍ଥ 12.5%, ଯାହାକି ଆମର ସୁଧର ହାର ବାହାରିଲା। ଏବେ ଆମେ ନେକ୍ସଟ ପ୍ରୋବ୍ଲେମ୍ ଆଡ଼କୁ ଯିବା, ସହଜରୁ କଷ୍ଟ ଆଡ଼କୁ ଯିବା। ଲିଜା 10% ହାରରେ ବ୍ୟାଙ୍କରୁ 8000 ଟଙ୍କା କରଜ କରି 13% ହାରରେ 2 ଜଣ ଲୋକଙ୍କୁ କରଜ ଦେଲା। 5 ବର୍ଷ ପରେ ସେ ବ୍ୟାଙ୍କ ଋଣ ପରିଶୋଧ କଲେ କେତେ ଲାଭ ପାଇବ? ଆର ଦୁଇଟା ପାର୍ଟ ଅଛି। ପ୍ରଥମ ପାର୍ଟରେ ଲିଜା ବ୍ୟାଙ୍କରୁ କରଜ ଆଣିଲା, ଦ୍ୱିତୀୟ ପାର୍ଟରେ ଅଲଗା ସୁଧ ହାରରେ ଗୋଟେ ଲୋକକୁ ଦେଇଛି। ଆମକୁ ଫାଷ୍ଟ ପାର୍ଟଟି ପ୍ରଥମେ ବାହାର କରିବାକୁ ପଡ଼ିବ। ସମୟ କିନ୍ତୁ ସମାନ ଅଛି, ସେଇ 5 ବର୍ଷ। ଏବେ ଦେଖିବା। ପ୍ରଥମେ ଆମକୁ ଲିଜାର ହିସାବ କରିବାକୁ ପଡ଼ିବ ସେଇ 5 ବର୍ଷ ସମୟକୁ ନେଇକିରି। ଦେଖିବା, ଲିଜା ଲେଖିକି ମୂଳଧନ ହେଉଛି 8000 ଟଙ୍କା, ସୁଧର ହାର ହେଉଛି 10%, ସମୟ ଟି ହେଉଛି 5 ବର୍ଷ। I equal to PTR by 100। P ହେଲା 8000 ଗୁଣନ 10 ଗୁଣନ 5 ବିଭକ୍ତକ 100, ଶୂନ ଶୂନ କଟିଲା, 80 ଗୁଣନ 50, 4000 ହେଲା ଉତ୍ତର ବା ସୁଧ ହେଲା 4000 ଟଙ୍କା। ବର୍ତ୍ତମାନ ସେକେଣ୍ଡ ପାର୍ଟ ଦେଖିବା। ସେକେଣ୍ଡ ପାର୍ଟରେ କ'ଣ ଯାହାକୁ ଦିଆଯାଇଛି, ମୁଁ ଏମିତି ଲେଖୁଛି କାରଣ ଭଲସେ ବୁଝି ହେବ। ପି ହେଲା 8000, ଆର୍ ହେଉଛି 13%, ସମୟ ସମାନ, ଟି ଇକ୍ୱାଲ୍ ଟୁ 5 ବର୍ଷ। I କେତେ ହେବ? PTR by 100। P ହେଲା 8000 ଗୁଣନ ଟି 5, ଆର୍ ପାଇଁକି 13 ବିଭକ୍ତକ 100, ଶୂନ ଶୂନ କଟିଗଲା, 13 ପଞ୍ଚା 65 ଗୁଣନ 80, ଉତ୍ତର ହେଲା 5200 ଟଙ୍କା।
ତାମାନେ 4000 ଟଙ୍କା ସୁଧ ସେ ଦେଇଥାନ୍ତା, କିନ୍ତୁ ଯାହାକୁ ଦେଇଛି ତାକୁ ସେ 5200 ଫେରାଇବ। ତାମାନେ ତା'ର ଲାଭ ନିଶ୍ଚୟ ହୋଇଛି। ଲାଭ ବା ରୋଜଗାର ତା'ର କେତେ ହେଲା? 5200ରୁ 4000 ଟଙ୍କା ମାଇନସ୍ କରାଯିବ। ଏବେ ଦେଖିବା, ଲାଭ ସମାନ 5200 ଫେଡ଼ାଣ 4000, 1200 ଟଙ୍କା ତାର ଏଠାରେ ଲାଭ ହୋଇଛି। ଏବେ ଆମେ ନେକ୍ସଟ ପ୍ରୋବ୍ଲେମକୁ ଯିବା। କୌଣସି ମୂଳଧନ 20 ବର୍ଷରେ ସୁଧ ଓ ମୂଳ ସହ ମିଶି ମୂଳଧନର 3 ଗୁଣ ହୋଇଥାଏ। ସୁଧ ହାର ନିର୍ଣ୍ଣୟ କର। ଆମକୁ ଏଠାରେ ପ୍ରଥମେ ପ୍ରଶ୍ନକୁ ବୁଝିବାକୁ ପଡ଼ିବ। ମୂଳଧନ 20 ବର୍ଷ ପରେ ସୁଧ ଆଉ ମୂଳ ସହ ମିଶିକି ସେଇ ମୂଳଧନର 3 ଗୁଣ ହେଉଛି। ତେଣୁ ମୂଳଧନ ପାଇଁ ଆମେ ଗୋଟେ ଭ୍ୟାରିଏବୁଲ୍ ନେବା, ପି ହଉ ଏକ୍ସ ହଉ ଯାହା ନେବା। ପ୍ରଶ୍ନାନୁସାରେ ଲେଖିବା, 20 ବର୍ଷ ପରେ ସୁଧ ଆଉ ମୂଳ ମିଶିକି ମୂଳଧନର 3 ଗୁଣ, ତାମାନେ 3P ହୁଏ। ମୂଳଧନର 3 ଗୁଣ, ତେଣୁ ପି ଗୁଣନ 3 ସମାନ 3P ହୁଏ। 3P ଅର୍ଥ ଆମର ସେ ହେଲା ସମୂଳ ସୁଧ, ମୂଳଧନ ହେଲା ପି, ତାମାନେ ସୁଧ କେତେ ବାହାରିବ? 3P minus P ସମାନ 2P ହେଲା ଆମର ସୁଧ। ପ୍ରଶ୍ନରେ ନିର୍ଣ୍ଣୟ କରିବାକୁ ଦିଆଯାଇଛି ସୁଧର ହାର, ତେଣୁ ଆର୍ ପାଇଁକି ଆମେ ଫର୍ମୁଲା ଏଠାରେ ପକାଇବା। ଆର୍ର ଫର୍ମୁଲା ହେଲା I ଗୁଣନ 100 ବା 100 ଗୁଣନ I divided by P T. 100କୁ ଲେଖିଲେ, I ପାଇଁକି ଲେଖିଲେ ସୁଧ 2P ବିଭକ୍ତକ ପି, ପି ହେଲା ଖାଲି ପି, ଟି ଟାଇମ୍ ହେଲା 20 ବର୍ଷ। ପି ପି କଟିଲା, 2 ଦଶା 20, 10 10, 10%। ତା ମାନେ ଆମକୁ ଏଠାରେ ସୁଧର ହାର ବାହାରିଲା 10%। ନେକ୍ସଟ ପ୍ରୋବ୍ଲେମ୍ ଆଡ଼କୁ ଯିବା। ରୀନା ବ୍ୟାଙ୍କରୁ 10.5 ହାରରେ 1200 ଟଙ୍କା କରଜ କରି ଟଙ୍କା ପ୍ରତି ମାସିକ 5 ପଇସା ସୁଧରେ ଲିଜାକୁ କରଜ ଦେଲା। ବର୍ଷ ଶେଷରେ କେତେ ରୋଜଗାର ହେବ? ଆମକୁ ଏଠି ଲକ୍ଷ୍ୟ ରଖିବାକୁ ପଡ଼ିବ, ଫାଷ୍ଟ ପାର୍ଟଟି ବାହାର କରିବା ଯେମିତି ବାହାର କଲେ, ସେକେଣ୍ଡ ପାର୍ଟରେ ଲେଖା ହେଇଛି ଟଙ୍କା ପ୍ରତି ମାସିକ 5 ପଇସା, ତା ଅର୍ଥ 1 ଟଙ୍କାରେ 5 ପଇସା ସୁଧ। ଆମେ ସେଠାରେ ସୁଧକୁ ଅଲଗା ବାହାର କରିବା। ବର୍ତ୍ତମାନ ଦେଖିବା ଫାଷ୍ଟ ପାର୍ଟଟି ହିସାବ କରିବା, ରୀନା ପାର୍ଟଟି। ରୀନା ଲେଖିବା, ବୁଝିବାକୁ ସହଜ ହେବ। ରୀନା ପାଇଁ ମୂଳଧନ ହେଉଛି 1200 ଟଙ୍କା। ସୁଧର ହାର ହେଉଛି, ସମୟ ହେଉଛି 1 ବର୍ଷ, ସୁଧର ହାର ବା ଆର୍ ହେଉଛି 10.5। ବର୍ତ୍ତମାନ ସୁଧ ବାହାର କରିବା, I equal to PTR by 100, 1200 ଗୁଣନ 1 ଗୁଣନ 10.5 ବିଭକ୍ତକ 100 ସମାନେ 12 0 0 କଟିଲା, 12 ଗୁଣନ 10.5 ବା 105 ବିଭକ୍ତକ 10, 1260 ବିଭକ୍ତକ 10, ତା ଅର୍ଥ 126 ଟଙ୍କା ଆମର ବାହାରିଲା ସୁଧ। ବର୍ତ୍ତମାନ ଦେଖିବା ଯାହାକୁ ଦେଲା ସେ ତାକୁ କେତେ ସୁଧ ଦେବ। ଟଙ୍କା ପ୍ରତି ମାସିକ 5 ପଇସା ହେଲା ସୁଧ, 1 ଟଙ୍କାରେ 5 ପଇସା। ବର୍ତ୍ତମାନ ଦେଖିବା 100 ଟଙ୍କାରେ କେତେ ପଇସା ହେବ। 100 ଗୁଣନ 5 ସମାନେ 500 ପଇସା, 500 ପଇସା ବା 5 ଟଙ୍କା। ଏବେ ଦେଖିବା 100 ଟଙ୍କାର ବର୍ଷକୁ ସୁଧ କେତେ। 5 ଟଙ୍କା ଗୁଣନ 12, 12 ପଞ୍ଚା 60 ଟଙ୍କା। ଏହାପରେ ଆମେ ସେକେଣ୍ଡ ପାର୍ଟଟି କରିବା, ଲିଜା ପାର୍ଟ। ଯେଉଁ ଜାଗାରେ ଆର୍ ହେଉଛି 60%, ଟି ହେଉଛି ସେଇ ସମାନ 1 ବର୍ଷ, ମୂଳଧନ ମଧ୍ୟ ସମାନ 1200 ଟଙ୍କା। ବର୍ତ୍ତମାନ ଆମେ ଏଠାରେ ସୁଧ ବାହାର କରିବା, PTR by 100। P ଜାଗାରେ ପଡ଼ିଲା 1200 ଗୁଣନ ଟି ହେଲା 1 ବର୍ଷ, ଆର୍ ହେଲା 60 ବିଭକ୍ତକ 100, 0 0 କଟିଲା, 12 କେ 12 72, 720 ଟଙ୍କା ଲିଜା ସୁଧ ଦେବ। ତାମାନେ ଲାଭ କେତେ ହେବ? ଲାଭ ବା ରୋଜଗାର ସମାନ 720 ଟଙ୍କାରୁ ପ୍ରଥମେ ଯେଉଁ ସୁଧ ବାହାର କରିଥିଲେ ସେଇଟାକୁ ମାଇନସ୍ କରିବା। 720 ମାଇନସ୍ 126 ସମାନେ 594 ଟଙ୍କା ଆମର ଏଠାରେ ଲାଭ ହେଲା। ବର୍ତ୍ତମାନ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖିବା। କୌଣସି ମୂଳଧନର 2 ବର୍ଷର ସରଳ ସୁଧ ଓ ସମୂଳ ସୁଧର ଏକ ଅଂଶ। ସରଳ ସୁଧ ହେଉଛି ସମୂଳ ସୁଧର 1/9। ସୁଧ ହାର ନିର୍ଣ୍ଣୟ କର। ତେଣୁ ଆମେ ଏଠାରେ କ'ଣ କରିବା? ଗୋଟେ ଭ୍ୟାରିଏବୁଲ୍ ନେବା। ମନେକର ସମୂଳ ସୁଧ ହେଉଛି ଏକ୍ସ, ସରଳ ସୁଧ ସମୂଳ ସୁଧର 1/9। ତାମାନେ 2 ବର୍ଷରେ ସୁଧର ପରିମାଣ କେତେ ହେବ? I equal to x by 9। ମୂଳଧନ କେତେ ଅଛି? ମୂଳଧନ ଆମକୁ କୌଣସି ଦିଆଯାଇ ନାହିଁ, ତେଣୁ x minus x by 9। ସମୂଳ ସୁଧରୁ ଆମେ ସୁଧ ମାଇନସ୍ କଲେ ଆମର ମୂଳଧନ ବାହାରିବ, ଯିଏ ବାହାରିଲା 8x by 9। ବର୍ତ୍ତମାନ ଦେଖିବା ସୁଧର ହାର। ଆର୍ର ସୂତ୍ର ପକାଇବା। ସୁଧ ହାର ସମାନ I ଗୁଣନ 100 ବାଇ 100 ଗୁଣନ I ଲେଖିଲେ ବି ହେବ PT। 100 ଗୁଣନ I ଜାଗାରେ ପଡ଼ିଲା x by 9 divided by P, ମୂଳଧନ ହେଲା 8x by 9 ଗୁଣନ ଟି। ଟି ବା ଟାଇମ୍, ଯାହାର ଭ୍ୟାଲୁ ହେଉଛି 2 ବର୍ଷ। ବର୍ତ୍ତମାନ ଦେଖିବା, ତଳେ ଯାହା ଅଛି ତାକୁ ଉପରକୁ ନେଇକି ଓଲଟେଇକି ହିସାବ କରିବା। ତଳେ ହରା ହେଇଛି, ଉପରକୁ ଗଲେ ଗୁଣା ହେବ। ଗୁଣନ 8 ଦୁଣେ 16 ଏକ୍ସ ବାଇ 9, ଉପରକୁ ଗଲେ କେତେ ହେବ? 9 ବିଭକ୍ତକ 16 ଏକ୍ସ। 9 9 କଟିଲା, ଏକ୍ସ ଏକ୍ସ କଟିଲା, 4 ଚଉ 16, 25 ଚଉ 100। ଫାଇନାଲି ଉତ୍ତର ବାହାରିଲା 25 ବିଭକ୍ତକ 4 ବା 6.1 ବିଭକ୍ତକ 4%। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍।